ବାଣ ମାନେ ଆମ ଶାଳିକୁଠାରେ କି କାଳୀପୂଜା ସମୟରେ ଆସିଗଲେ, କାଳୀପୂଜା ଆସିଗଲେ ସବୁ ପ୍ରତ୍ୟେକ ଘର, ପ୍ରାୟ ମ୍ୟାକ୍ସିମମ୍ ଘରେ ବାଣ ନେଇକି ଯିଏ ତିଆରି କରୁଛନ୍ତି, ସେମାନେ ନେଇକି ସେ ଦିଅନ୍ତି। ବାତି ଲଗିବ, ମାତ୍ର 10 ଟଙ୍କା ନା ପାଆନ୍ତି ଗରିବ ଲୋକ ଗୁଡ଼ା 10 ଟଙ୍କା।
ବାଣ ବିସ୍ଫୋରଣରେ ମା ପୁଅ ଗୁରୁତର। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ଶାଳିକୁଠା ଗ୍ରାମରେ ଘଟିଛି ଅଭାବନୀୟ ଘଟଣା। ଗତକାଲି ସନ୍ଧ୍ୟା ସମୟରେ ଶାଳିକୋଠା ଗ୍ରାମର ସୁନୀତା ଦତ୍ତଙ୍କୁ ସେହି ଗ୍ରାମର ଜନୈକ ବ୍ୟବସାୟ ବାଣ ତିଆରି କରିବା ପାଇଁ କଞ୍ଚା ବିସ୍ଫୋରକ ଦେଇଥିଲେ। ସୁନୀତା ବାଣ ତିଆରି କରୁଥିବା ବେଳେ ତାଙ୍କର 10 ବର୍ଷର ପୁଅ ଅନୁରାଗ ଅସାବଧାନତା ହେତୁ ମଶା ଧୂପ ଜଳାଇ ଦେଇଥିଲେ। ଧୂପ ନିଆଁ ବାଣରେ ପଡ଼ିବାରୁ ବିସ୍ଫୋରଣ ହୋଇଥିଲା।
ଦୀପାନିକା ଦତ୍ତ।
ହଁ, ଦେଖନ୍ତୁ, ଯୋଉ ବାଣ ବିସ୍ଫୋରଣ ଘଟିଥିଲା କାଲି, କଣ ଘଟଣାଟି କେମିତି ହେଲା, କେତେବେଳେ ଟାଇମଟା ଟିକେ କୁହନ୍ତୁ।
ଆଜ୍ଞା। ରାତି 8:30 ଟାଇମ୍ରେ ଘଟିଛି। ଆଉ ସେ ଯେଉଁ ଘଟଣା ଦୁର୍ଘଟଣା ଘଟିଛି, ଯିଏ ଯା ଆଉ ପୁତୁରା ହୁଅନ୍ତି, ସେଠି ବସିଥିଲେ, କାମ କରୁଥିଲେ। ପୁଅଟା ବି ବସିଥିଲା ପାଖରେ କାମ। ମା ପୁଅ ବସିଥିଲେ। ମା ତା କାମ କରୁଥିଲା, ପୁଅଟା ଯେ ମଶା ଧୂପ ନେଇକି ଆସିଥିଲା, ମା ଆଉ ଲକ୍ଷ୍ୟ କରିନାହିଁ। ମା ଲକ୍ଷ୍ୟ ନ କରିବ ସେ ଜିନିଷ, ସେ ବା ଛୁଆ ଖେଳୁଛି, ଛୁଆ ଖେଳିଲା ଫଳରେ ଜିନିଷ ସେ ଯେ ମଶା ଧୂପଟା ବସେଇଛି, ସେ ଜିନିଷ ଉପରେ ଏଟା ପଡ଼ିଯାଇଛି। ପଡ଼ିଗଲା ଫଳରେ ତା ଝୁଣା ପଡ଼ିଲା ପରେ ନାଗିଯାଇଛି। ଆଉ
ଫଳରେ ଘରେ ଥିବା ମା ଓ ପୁଅ ଅନୁରାଗ ଦତ୍ତ ଗୁରୁତର ହୋଇଥିଲେ। ଗୁରୁତର ପରେ ଗ୍ରାମବାସୀମାନେ ମା ପୁଅଙ୍କୁ ପ୍ରଥମେ ଜଳେଶ୍ୱର ମେଡିକାଲରେ ପ୍ରାଥମିକ ଚିକିତ୍ସା କରିଥିଲେ। ପରେ ଅବସ୍ଥା ଗୁରୁତର ହେବାରୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ମାତ୍ର ଅବସ୍ଥା ସଙ୍କଟାପନ୍ନ ହେବାରୁ ଉଭୟ ମା ଓ ପୁଅଙ୍କୁ କଟକ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ଖବର ପାଇ